Hello friends, welcome to my tutorial. ମୁଁ ଆପଣଙ୍କ ଶଶିକାନ୍ତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଶୁଶିଷ୍ୟ ଉପମନ୍ୟୁ ବିଷୟର ଯେଉଁ ଅଧା ଅଂଶ ଥିଲା, ସେ ବିଷୟରେ ଆଜି ପଢ଼ିବା। ଦୟାକରି ଯେଉଁମାନେ ଶୁଶିଷ୍ୟ ଉପମନ୍ୟୁ ବିଷୟର ଯେଉଁ ପାର୍ଟ 1ଟି ଅଛି, ଯାହା ଆଗରୁ ପଢ଼ାଇଛି, ସେଇ ଭିଡ଼ିଓଟିକୁ ଯେଉଁମାନେ ଦେଖିନାହାନ୍ତି, ସେମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ, କାରଣ କିଛି ବୁଝିପାରିବେ ନାହିଁ। କାରଣ ପାର୍ଟ 1ଟି ଯେଉଁମାନେ ଦେଖିଥିବେ, ସେଇମାନେ ହିଁ ପାର୍ଟ 2 ବୁଝିପାରିବେ। ଠିକ୍ ଅଛି, ତାହେଲେ ଆମେ ବିଷୟଟି ଶୁରୁ କରିବା। ତାପରେ କ'ଣ ହେଲା ଦେଖିବା। ତମ୍ ଗୁରୁଃ ପ୍ରତ୍ୟବଦତ୍ ନୈତତ୍ ନାର୍ୟମ୍ ଏତେନ ଅନ୍ୟେଷାं ଭକ୍ଷ୍ୟୋପଜୀବିନାं ବୃତ୍ତ୍ୟପରାଧं କରୋଷି। କ'ଣ କହିଲେ ନା ତମ୍ ଗୁରୁଃ, ତମ୍ ମାନେ କିଏ? ଶିଷ୍ୟ ଉପମନ୍ୟୁକୁ। ଗୁରୁଃ ପ୍ରତ୍ୟବାଦତ୍, ଗୁରୁ ପ୍ରତ୍ୟବାଦତ୍। ପ୍ରତ୍ୟବାଦତ୍ ଶବ୍ଦଟି କ'ଣ ହେଇକି ଏଠି? ଏଠି ସନ୍ଧି ହେଇକି ଅଛି। ପ୍ରତ୍ୟବଦତ୍, ପ୍ରତ୍ୟବଦତ୍ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପ୍ରତି ଯୁକ୍ତ ଅବଦତ୍। ପ୍ରତ୍ୟବଦତ୍ ମାନେ କ'ଣ? ପ୍ରତ୍ୟବଦତ ଅର୍ଥ ହେଲା ପ୍ରତି ଉତ୍ତର ଦେଲେ। କ'ଣ ପ୍ରତ୍ୟୁତ୍ତର ଦେଲେ ମାନେ କ'ଣ? ଉତ୍ତର ଦେଲେ। ଗୁରୁ ତାଙ୍କୁ ପ୍ରତ୍ୟୁତ୍ତର ଦେଲେ ମାନେ ଶିଷ୍ୟ ଉପମନ୍ୟୁକୁ କହିଲେ। କ'ଣ କହିଲେ? ନୈତତ୍ ନାର୍ୟମ୍। ନ ନୈତତ୍ ଶବ୍ଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ଦେଖିବା। ନ ଯୁକ୍ତ ଏତତ୍, ନ ଯୁକ୍ତ ଏତତ୍ ମାନେ ନୈତତ୍। ନୈତତ୍ ମାନେ କ'ଣ? ଏହା ନୁହେଁ। ନାର୍ୟମ୍ ମାନେ ନ୍ୟାୟସଙ୍ଗତ। ଏହା ନ୍ୟାୟସଙ୍ଗତ ନୁହେଁ, ଅର୍ଥାତ୍ ତୁମେ ଯାହା କରୁଛ ଏହା ନ୍ୟାୟସଙ୍ଗତ ନୁହେଁ। କ'ଣ ପାଇଁ ନ୍ୟାୟସଙ୍ଗତ ନୁହେଁ ନା ଏତେନ ଅନ୍ୟେଷାं ଭକ୍ଷ୍ୟ ଉପଜୀବିନାं ବୃତ୍ତି ଅପରାଧಂ କରୋଷି। ଏତେନ, ଏତେନ ମାନେ ଏହା ଦ୍ୱାରା, ଏତେନ ଅନ୍ୟେଷାं, ଅନ୍ୟେଷାं ମାନେ ଅନ୍ୟମାନଙ୍କର, ଭକ୍ଷ୍ୟ ଉପଜୀବିନାಂ, ଅନ୍ୟମାନେ କିଏ ନା ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି। ଭକ୍ଷ୍ୟ ଉପଜୀବିନାಂ ମାନେ ଯେଉଁମାନଙ୍କର ଜୀବିକା ହେଉଛି ଭିକ୍ଷାବୃତ୍ତି, ସେମାନଙ୍କର କ'ଣ ହେଉଛି ନା ବୃତ୍ତି ଅପରାଧମ କରୁଛି। ବୃତ୍ତି ମାନେ କ'ଣ? ତାଙ୍କ ଜୀବିକାରେ ବାଧା ସୃଷ୍ଟି ହେଉଛି। କ'ଣ ପାଇଁ ଜୀବିକାରେ ବାଧା ସୃଷ୍ଟି ହେଉଛି ନା କାରଣ ଯେହେତୁ ତୁମେ ପ୍ରଥମବାର ଭିକ୍ଷାବୃତ୍ତି କରିକି ଆଣିକି ମୋତେ ଦେଉଛ, ପୁଣି ଦ୍ୱିତୀୟବାର ଯାଇ ଭିକ୍ଷା କରୁଛ, ଯାହାଫଳରେ କି ଅନ୍ୟ ଯେଉଁମାନଙ୍କର ଜୀବିକା ଭିକ୍ଷାବୃତ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ଜୀବିକାରେ ବାଧା ସୃଷ୍ଟି ହେବ। ବାରମ୍ବାର କିଏ ବି ଭିକ୍ଷା ଦେବେନି ଦିନ ଗୋଟେ ଦିନରେ। ତେଣୁକରି ଏହା ଆପଣଙ୍କର, ଆପଣ ଯାହା ବା ତୁମେ ଯାହା କରୁଛ ଏହା କ'ଣ ନ୍ୟାୟସଙ୍ଗତ ନୁହେଁ ବୋଲି ଶିଷ୍ୟ ଉପମନ୍ୟୁଙ୍କୁ ଗୁରୁ କହିଲେ। ବୁଝିପାରିଲ? ତାପରେ ଆଗକୁ ଦେଖିବା କ'ଣ ହେଲା। ଏବଂ ନ କର୍ତ୍ତବ୍ୟମ, ତେଣୁକରି ତୁମେ ଏପରି କର ନାହିଁ। ଏବଂ ନ କର୍ତ୍ତବ୍ୟମ, ତୁମେ ଏପରି କର ନାହିଁ, ଏହା ତୁମର କର୍ତ୍ତବ୍ୟ ନୁହଁ, ଏହା କରିବା ନୁହେଁ, ଏମିତି କର ନାହିଁ। ଆଉ ତାପରେ ଅଥ ଉପମନ୍ୟୁ ବୃତ୍ତ୍ୟାର୍ଥಂ ୟାନ୍ ୟାନୁପାୟାନ୍ ଅକରତ୍ ଗୁରୋସ୍ତମ ସର୍ବେଭ୍ୟଃ ନ୍ୟବାରତ୍। କ'ଣ ହେଲା ନା ଏହାପରେ କ'ଣ ହେଲା? ଅଥ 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 ଏହାପରେ ଉପମନ୍ୟୁ ବୃତ୍ତ୍ୟାର୍ଥମ, ବୃତ୍ତ୍ୟାର୍ଥମ ମାନେ ବୃତ୍ତି ପାଇଁ, ବୃତ୍ତ୍ୟାର୍ଥମ ଶବ୍ଦ ଅର୍ଥ ହେଉଛି କ'ଣ? ବୃତ୍ତି ପାଇଁ। ବୃତ୍ତି ପାଇଁ ୟାନ୍ ଯେଉଁ ସବୁ, ୟାନ୍ ୟାନ୍ ଉପାୟାନ, ୟାନ୍ ୟାନ୍ ୟାନୁପାୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ୟାନ୍ ଯୁକ୍ତ କ'ଣ ହେବ? ୟାନ୍ ଯୁକ୍ତ ଉପାୟାନ ହେଲା। ୟାନ୍ ଯୁକ୍ତ ଉପାୟାନ ମାନେ ୟାନୁପାୟାନ, ଅର୍ଥାତ୍ ଉପମନ୍ୟୁ ବୃତ୍ତ୍ୟାର୍ଥମ ଯେଉଁ ବୃତ୍ତି ପାଇଁ ଯେଉଁ ସବୁ ଉପାୟ ଅକରତ ମାନେ କ'ଣ କଲା, ବୃତ୍ତି ପାଇଁ ଯେଉଁ ସବୁ ଉପାୟ କରୁଥିଲା, ଗୁରୁସ୍ତମ ଗୁରୁ ତାଙ୍କୁ, ଗୁରୁସ୍ତମ ସତ ପୂର୍ବରୁ କହିଥିଲି, ଗୁରୁସ୍ତମ ସ୍ତମ ସନ୍ଧି ହେଇକି ଅଛି, କିନ୍ତୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗୁରୁ ଯୁକ୍ତ ତମ, ଗୁରୁସ୍ତମ ଗୁରୁ ତାଙ୍କୁ ସର୍ବେଭ୍ୟ ସବୁ କାମରୁ, ସର୍ବେଭ୍ୟ ସବୁ କାମରୁ ନେବାରଥ ନିବାରଣ କଲେ। ଅର୍ଥାତ୍ ଉପମନ୍ୟୁ ତାପରେ ଯେଉଁ ସବୁ ବୃତ୍ତି କଲେ ଖାଇବା ପାଇଁ, ଭିକ୍ଷା ମାନେ ନିଜର ଜୀବିକା ପାଇଁ, ସବୁ କାମରୁ ତାଙ୍କୁ କିଏ? ଗୁରୁ ତାଙ୍କୁ ନିବାରଣ କଲେ। ତାପରେ କ'ଣ ହେଲା? ଏବଂ ପ୍ରତିଷିଦ୍ଧಂ ସ କଦାଚିତ ଅରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟ ଭକ୍ଷ୍ୟତ୍। କ'ଣ ହେଲା ନା ଏବଂ ପ୍ରତିଷିଦ୍ଧ, ପ୍ରତିଷିଦ୍ଧ ତ କ'ଣ? ନିବାରିତ ହୋଇ, ଏବଂ ଏଇଭଳି ଭାବରେ ସେ ନିବାରିତ ହୋଇ, ମାନେ ନିବାରିତ ମାନେ ବାରଣ କଲେ, ଗୁରୁ ବାରଣ କରିଥିଲେ, ଏଇଭଳି ଭାବରେ ସେ ବାରିତ ହୋଇ, ନିବାରିତ ହୋଇ, ସ ସେ କଦାଚିତ ଅରଣ୍ୟେ କୌଣସି ଏକ ଦିନ ଅରଣ୍ୟରେ, କ୍ଷୁଧାର୍ତଃ ଭ୍ରମଣ, କ'ଣ? ଭୋକରେ ବୁଲୁ ବୁଲୁ, ଭ୍ରମଣ ମାନେ କ'ଣ? ବୁଲୁ ବୁଲୁ, କ୍ଷୁଧାର୍ତ ମାନେ ଭୋକରେ, ଭୋକରେ ବୁଲୁ ବୁଲୁ କୌଣସି ଏକ ଦିନ ସେ ଅରଣ୍ୟରେ ଭୋକରେ ବୁଲୁ ବୁଲୁ ଅର୍କପତ୍ରାନ୍ୟ ଭକ୍ଷ୍ୟତ ହେଲା। କ'ଣ କଲେ? ସେ ଅରଣ୍ୟରେ ଅର୍କପତ୍ରକୁ ଭକ୍ଷଣ କରିଦେଲେ ବା ଅର୍କପତ୍ର ଖାଇଦେଲେ। ଭୋକରେ ଯେହେତୁ ଭୋକରେ ବୁଲୁଥିଲେ, ତେଣୁକରି ସେ ଅର୍କପତ୍ର ପାଇ ଅର୍କପତ୍ରକୁ ଖାଇଦେଲେ। ତାପରେ କ'ଣ ହେଲା ଦେଖିବା। ତୈଃ ଭକ୍ଷିତୈଃ ଦୃଷ୍ଟିହୀନ ସଞ୍ଜାତ। କ'ଣ ହେଲା? ତୈଃ ଭକ୍ଷିତୈଃ, ତୈଃ ମାନେ କ'ଣ? ସେଇ ଅର୍କପତ୍ର ଗୁଡ଼ିକୁ ଖାଇ, ତୈଃ ଭକ୍ଷିତୈଃ ମାନେ ସେଇ ଅର୍କପତ୍ର ଗୁଡ଼ିକୁ ଖାଇ ଦୃଷ୍ଟିହୀନ, ଦୃଷ୍ଟିହୀନ ମାନେ କ'ଣ? ଅନ୍ଧ ହେଇଗଲେ। ସଞ୍ଜାତ ମାନେ ହେଇଗଲେ। ସେ ଯେହେତୁ ଅର୍କପତ୍ର ଖାଇଦେଲେ, ଆମେ ମଧ୍ୟ ଅର୍କପତ୍ର ଖାଇଲେ ଆମେ ବି ଅନ୍ଧ ହେଇଯିବା। ତେଣୁକରି ସେ ଯେହେତୁ ଅର୍କପତ୍ର ଖାଇଲେ, ସେ କ'ଣ ହେଲେ? ଅର୍କପତ୍ର ଖାଇ ଅନ୍ଧ ହୋଇଗଲେ। ତାପରେ କ'ଣ ହେଲା ନା ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ। ତତଃ ତାପରେ ସେ ଅର୍କପତ୍ର ଖାଇ ଅନ୍ଧ ହେଇଗଲେ। ତାପରେ ସେ ଗଚ୍ଛନ୍, ସେ ଯାଉ ଯାଉ, ସେ ଅରଣ୍ୟରେ ଯାଉ ଯାଉ, ଏକସ୍ମିନ୍ କୂପେ ଅପତତ, ଯେହେତୁ ସେ ଅନ୍ଧ ହେଇଥିଲେ, ତାପରେ ସେ ଯାଉ ଯାଉ ଏକସ୍ମିନ୍ କୂପେ, ଗୋଟିଏ କୂପରେ ଅପତତ ମାନେ ପଡ଼ିଗଲେ। ତାପରେ ସେ ଅନ୍ଧ ହେଇକି ଗୋଟିଏ କୂପରେ ପଡ଼ିଗଲେ। କୂପ ମାନେ କ'ଣ? କୂଅରେ ପଡ଼ିଗଲେ। ତାପରେ ଆଗକୁ କ'ଣ ହେଲା ଦେଖିବା। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତମ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ବଦତ୍। କ'ଣ ହେଲା ନା ଅଥ, ଅଥ ଅର୍ଥ ହେଉଛି ଏହାପରେ, ତସ୍ମିନ୍ ଅନାଗତେ, ତସ୍ମିନ୍ ଅନାଗତେ, ତସ୍ମିନ୍ ଅନାଗତେ କ'ଣ? ତାଙ୍କର ନ ଆସିବାରେ ଦେଖି, ତସ୍ମିନ୍ ଅନାଗତେ ତାଙ୍କର ନ ଆସିବାର, ସୂର୍ଯ୍ୟ ଚ ଅସ୍ତମ ଗତେ ଏବଂ ସନ୍ଧ୍ୟା ମଧ୍ୟ ହେଇଯିବାର, ସିଏ ନ ଆସିବାର ଏବଂ ସନ୍ଧ୍ୟା ମଧ୍ୟ ହେଇଯିବାର। କିଏ ଆସିବାର ମାନେ ସେଇ ଉପମନ୍ୟୁ ନ ଆସିବାର ଏବଂ ସନ୍ଧ୍ୟା ମଧ୍ୟ ଏପଟେ ହେଇଯିବାର। ଗୁରୁହୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଗୁରୁ କ'ଣ କଲେ? ଅନ୍ୟ ଶିଷ୍ୟମାନଙ୍କୁ କହିଲେ। କ'ଣ କହିଲେ ନା ମୟା ସର୍ବତଃ ପ୍ରତିଷିଦ୍ଧ, ମାନେ କ'ଣ? ମୋ ଦ୍ୱାରା ସେ ସବୁ କାମ ସବୁଥିରୁ ମାନେ ସବୁ ବୃତ୍ତିରୁ ନିବାରିତ ହେଇଛନ୍ତି। ପ୍ରସିଦ୍ଧ ମାନେ କ'ଣ? ନିବାରିତ କହିଛି ପୂର୍ବରୁ। ତେଣୁକରି ସେ ମୋ ଦ୍ୱାରା ସେ ସବୁ କାର୍ବରୁ ସର୍ବତଃ ମାନେ ସବୁ ବୃତ୍ତିରୁ ନିବାରିତ ହେଇଛନ୍ତି। ମାନେ ମୁଁ ତାଙ୍କୁ ସବୁ କାମରୁ ନିବାରଣ କରିଛି ବା ମନା କରିଛି। ସ ନିୟତମ କୁପିତ, ତେଣୁକରି ସେ ମୋ ଉପରେ କ'ଣ ରାଗିଛନ୍ତି। କୁପିତ ମାନେ କ'ଣ? ରାଗିଛନ୍ତି। ସ ନିୟତମ କୁପିତ ନ ଗଚ୍ଛତି, ନା ଗଚ୍ଛତି, ନା ଗଚ୍ଛତି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନ ନ ନ ଯୁକ୍ତ ଆଗଚ୍ଛତି, ଆଗଚ୍ଛତି ସେମାନେ ନାଗଚ୍ଛତି ମାନେ କ'ଣ? ତେଣୁକରି ସେ ମୋ ଉପରେ ରାଗି, ତେଣୁକରି ସେ ଆସିନାହାନ୍ତି। ଏ କଥା କିଏ କହିଲେ? ଗୁରୁ ଧୌମ୍ୟ ଋଷି। ତାଙ୍କ କାହାକୁ କହିଲେ ନା ଶିଷ୍ୟମାନଙ୍କୁ ସବୁ କହିଲେ, ତାଙ୍କ ସବୁ ଶିଷ୍ୟମାନଙ୍କୁ କହିଲେ। ତାପରେ କ'ଣ ହେଲା ଦେଖିବା। ତସ୍ମାତ୍ ସ୍ୱ ଅନ୍ୱେଷତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଧମ୍ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ୍। ତାପରେ କ'ଣ କଲେ? ତସ୍ମାତ୍ ତେଣୁକରି, ସ୍ୱ ଅନ୍ୱେଷତାମ୍, ସ୍ୱ ମାନେ କ'ଣ? ସ୍ୱ ଅନ୍ୱେଷତାମ୍ ନିଜେ ଅନ୍ୱେଷଣ ପାଇଁ ବା ନିଜେ ଖୋଜିବା ପାଇଁ, ଇତ୍ୟୁକ୍ତ୍ୱା ଏହା କହି, ଶିଷ୍ୟୈଃ ଶିଷ୍ୟମାନଙ୍କ ସହ, ଶିଷ୍ୟୈଃ ସାର୍ଧମ୍, ସାର୍ଧମ୍ ମାନେ କ'ଣ? ସହିତ, ଶିଷ୍ୟମାନଙ୍କ ସହିତ, ଯାହା ସହିତ ତା ଯୋଗ ତୃତୀୟ। ତେଣୁ ଶିଷ୍ୟମାନଙ୍କ ସହିତ ଯାଇଥିଲେ, ଶିଷ୍ୟ, ଶିଷ୍ୟ ଶବ୍ଦର ତୃତୀୟ ଏକ ଦ୍ୱିତୀୟ ବହୁବଚନ ହେଇଛି। କ'ଣ? ଶିଷ୍ୟୈଃ ସାର୍ଧମ୍ ଯୋଗେ କ'ଣ ତୃତୀୟ ବିଭକ୍ତି ହେଇଛି। ହେଲା, ଶିଷ୍ୟମାନଙ୍କ ସହିତ ଅରଣ୍ୟମ ଗତ୍ୱା ଅରଣ୍ୟକୁ ଯାଇ ତମ୍ ଆହୁତବାନ, ତମ୍ ଆହୁତବାନ କ'ଣ? ତାକୁ ଡାକିଲେ। ଆହୁତବାନ ଅର୍ଥ କ'ଣ? ତାକୁ ଡାକିଲେ। କାହାକୁ ଡାକିଲେ ନା ଶିଷ୍ୟ ଉପମନ୍ୟୁ। କ'ଣ ଡାକିଲେ? ଭୋ ଉପମନ୍ୟୁ। କ'ଣ ଡାକିଲେ? ଭୋ ଉପମନ୍ୟୁ କୁତ୍ର ଅସି, ହେ ଉପମନ୍ୟୁ। ଏ ଭୋ, ଭୋ ମାନେ ଭୋ ପାଖରେ କ'ଣ ସମ୍ବୋଧନ ପଦ ଅଛି, ମାନେ ହେ ଉପମନ୍ୟୁ, ହେ ଉପମନ୍ୟୁ, ଭୋ ଉପମନ୍ୟୁ କୁତ୍ର ଅଛି, ତୁମେ କେଉଁଠାରେ ଅଛ? ବତ୍ସ ଏହିତି, ତୁମେ ହେ ବତ୍ସ, ଏହିତି ମାନେ କ'ଣ? ଏଠାକୁ ଆସ। କିଏ କହିଲେ ଏ କଥା? ଗୁରୁ କହିଲେ। କହିଲେ ତୁମେ କେଉଁଠାରେ, ଅରଣ୍ୟକୁ ଯାଇକି ଡାକିଲେ, କହିଲେ ଭୋ ଉପମନ୍ୟୁ, ହେ ଉପମନ୍ୟୁ, ତୁମେ କେଉଁଠାରେ ଅଛ? ବତ୍ସ ଏହିତି ମାନେ ହେ ବତ୍ସ, ହେ ପୁତ୍ର, ହେ ଶିଷ୍ୟ, ଏଠାକୁ ଆସ। ବୁଝିପାରିଲ? ଆଗକୁ ଦେଖିବା। ତାପରେ କ'ଣ ହେଲା? ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ। ସ ମାନେ କିଏ ସେ? ଶିଷ୍ୟ ଉପମନ୍ୟୁ। ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା, ଉପାଧ୍ୟାୟ ମାନେ ଗୁରୁଙ୍କର ବଚନ ଶୁଣି, ଶ୍ରୁତ୍ୱା ମାନେ ଶୁଣି, ପ୍ରତ୍ୟୁବାଚ, ପ୍ରତ୍ୟୁତ୍ତର ଦେଲେ। ଅସ୍ମିନ୍ କୂପେ ପତିତୋହମ୍, ଅହମ୍ କ'ଣ ନା ଅହମ୍ ଅସ୍ମିନ୍ କୂପେ ପତିତ, ମାନେ ମୁଁ ଏଇ କୂଅରେ ପଡ଼ିଯାଇଛି ବୋଲି କିଏ କହିଲେ? ଉପମନ୍ୟୁ କହିଲେ। ତାପରେ କ'ଣ ହେଲା ଦେଖିବା। ତାପରେ କ'ଣ ହେଲା? ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍, ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍ କଥମ୍ ତ୍ୱମସ୍ମିନ୍ କୂପେ ପତିତୋऽସି। ଉପାଧ୍ୟାୟ ତମ୍ ଅପୃଚ୍ଛତ୍, ପୁଣି ଉପାଧ୍ୟାୟ ଗୁରୁ ତାଙ୍କୁ ପଚାରିଲେ। କ'ଣ ପଚାରିଲେ? କଥମ୍ କିପରି, ତ୍ୱମସ୍ମିନ୍ ତୁମେ, ଅସ୍ମିନ୍ ତୁମେ, ଅସ୍ମିନ୍ ଏଠାରେ, କୂପେ ପତିତ ଅସି, ତୁମେ କିଭଳି ଏଇ କୂପରେ ଆସି ପଡ଼ିଗଲ? କିଏ ପଚାରିଲେ? ଗୁରୁ ଧୌମ୍ୟ ଶିଷ୍ୟ ଉପମନ୍ୟୁଙ୍କୁ ପଚାରିଲେ। ପୁଣି କ'ଣ ହେଲା ଦେଖିବା। ନା ସ ପ୍ରତ୍ୟଭାସତ୍, ସ ପ୍ରତ୍ୟଭାସତ୍। ସେମାନେ କିଏ? ସେ ସେଇ ଉପମନ୍ୟୁ, ଶିଷ୍ୟ ଉପମନ୍ୟୁ। ପ୍ରତ୍ୟଭାସତ କ'ଣ କହିଥିଲି ପୂର୍ବରୁ? ପ୍ରତ୍ୟଭାସତ ମାନେ ଉତ୍ତର ଦେଲେ, ପ୍ରତିଯୁକ୍ତ ଅଭାସତ ମାନେ ପ୍ରତ୍ୟଭାସତ। କ'ଣ ଉତ୍ତର ଦେଲେ ନା ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। କ'ଣ କହିଲେ ଉପମନ୍ୟୁ? ନା ଅର୍କପତ୍ରାଣି, ଅର୍କପତ୍ରାଣି ଗୁଡ଼ିକ ମାନେ ଅର୍କପତ୍ର ଗୁଡ଼ିକୁ ଭକ୍ଷୟିତ୍ୱା, ଭକ୍ଷୟିତ୍ୱା ମାନେ କ'ଣ? ଭକ୍ଷଣ କରିବା, ଖାଇ, ନୟନାଭ୍ୟାମ ଅନ୍ଧ, ଦୁଇଟି ଆଖି ଯାକ ଅନ୍ଧ ହୋଇ, ଦୁଇଟି ଆଖିକୁ ନ ଦେଖାଇଲେ ତାକୁ କ'ଣ ଅନ୍ଧ ବୋଲି କହିବା? ତେଣୁ ଦୁଇଟି ଯାକ ଆଖିକୁ ମୋର ଦେଖାଯାଉ ନାହିଁ। ତେଣୁକରି ନୟନାଭ୍ୟାମ ଅନ୍ଧ ସନ୍ ଭ୍ରମଣ, ଭ୍ରମଣ ମାନେ ବୁଲୁ ବୁଲୁ, ମାନେ ଅନ୍ଧ ହେଇକି ମୁଁ ଏ ଅରଣ୍ୟରେ ବୁଲୁ ବୁଲୁ, ଅସ୍ମିନ୍ କୂପେ ପତିତୋହମ୍, ଏହି କୂପରେ ମୁଁ ପଡ଼ିଗଲି। ବୁଝିପାରିଲ? କାହାକୁ କହିଲେ? ଗୁରୁ ଧୌମ୍ୟ ଋଷିଙ୍କୁ ଶିଷ୍ୟ ଉପମନ୍ୟୁ କହିଲେ। ତାପରେ କ'ଣ ଦେଖିବା। ତମୁପାଧ୍ୟାୟ ପ୍ରତ୍ୟୁବାଚ। ତାପରେ କ'ଣ କଲେ? ତମ ଉପାଧ୍ୟାୟ ପ୍ରତ୍ୟୁବାଚ। କ'ଣ? ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟିଷ୍ୱ। କ'ଣ କହିଲେ? ଉପମନ୍ୟୁଙ୍କର କଥା ଶୁଣିକି ଧୌମ୍ୟ ଋଷି କ'ଣ କହିଲେ ନା ତମ ଉପାଧ୍ୟାୟ ପ୍ରତ୍ୟୁବାଚ, ତାଙ୍କୁ ଉପାଧ୍ୟାୟ ପ୍ରତ୍ୟୁତ୍ତର ଦେଲେ ବା କହିଲେ। କ'ଣ କହିଲେ ନା ବତ୍ସ, ହେ ବତ୍ସ, ହେ ଶିଷ୍ୟ, ଅଶ୍ୱିନୀ କୁମାରୌ, ଅଶ୍ୱିନୀ କୁମାର ଜଣେ ଦୁଇ ଜଣ ଦେବତା, ତାଙ୍କ ନାଁ କ'ଣ? ଅଶ୍ୱିନୀ କୁମାର କାହିଁକି ହେଲେ କୁମାର ହେଲା ନା କାହିଁକି ଅଶ୍ୱିନୀ ଜଣେ କୁମାର ଜଣେ, ତେଣୁ ଯେହେତୁ ସେ ଦୁଇ ଜଣ ଦେବତା ତେଣୁ ଅଶ୍ୱିନୀ କୁମାର ହେଲା। ଯଦି ଅଶ୍ୱିନୀ କୁମାର ଜଣେ ହେଇଥାନ୍ତା ତାହେଲେ ତାଙ୍କ ଅଶ୍ୱିନୀ କୁମାର ହେଇଥାନ୍ତା, ତେଣୁ ଦୁଇ ଜଣ ଥିଲେ ବୋଲି ଅଶ୍ୱିନୀ କୁମାର ହେଲା। ହେଲା, ବୁଝିପାରିଲ? ଅଶ୍ୱିନୀ କୁମାର ପ୍ରାର୍ଥୟିଷ୍ୱ, ତୁମେ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର। ତୌ, ତୌ ମାନେ କ'ଣ? ସେଇ ଦୁଇ ଜଣ, ତୌ ଅଶ୍ୱିନୀ କୁମାର ଦୁଇ ଜଣ, ତୌ ଦିବାଭିଷଜୌ, ତୌ ଦେବ ଭିଷଜୌ ତ୍ୱಂ ଚକ୍ଷୁଷ୍ମନ୍ତମ୍ କରିଷ୍ୟତି। ସେ କ'ଣ କହିଲେ ନା ସେଇ ଦୁଇ ଜଣ ଦେବତା ଆସି ତ୍ୱମ୍, ତ୍ୱାମ୍, ତ୍ୱାମ୍ ହେଲେ ତୁମକୁ, ଚକ୍ଷୁଷ୍ମନ୍ତମ୍ ମାନେ କରିଷ୍ୟତି ମାନେ ପୁଣି ପୁନର୍ବାର ଚକ୍ଷୁଦାନ କରିବେ। ବୁଝିପାରିଲ? ଏକଥା ଗୁରୁ ଧୌମ୍ୟ ଋଷି କହିଲେ। ତାପରେ କ'ଣ ଦେଖିବା। ତାପରେ କ'ଣ ହେଲା? ଗୁରୁଣା ଏବଂ ମୁକ୍ତଃ, ଗୁରୁଣା ଗୁରୁଙ୍କ ଦ୍ୱାରା ଏଭଳି କୁହାଯାଇ, ଏବଂ ମୁକ୍ତ ଏବଂ ମାନେ ଏଇଭଳି ଗୁରୁ ଯେଉଁ କହିଲେ, ସ ଅଶ୍ୱିନୀ କୁମାର, ସେ ସ ମାନେ କିଏ? ଉପମନ୍ୟୁ ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ସ୍ତୁତବାନ ସ୍ତୁତି କଲା। ମାନେ ଗୁରୁଙ୍କ ଦ୍ୱାରା ଗୁରୁ କହିଲେ କି ତୁମେ ଅଶ୍ୱିନୀ କୁମାରଙ୍କୁ ସ୍ତୁତି କର। ତାପରେ ତାଙ୍କ କଥା ଗୁରୁଙ୍କ କଥା ଶୁଣି ସେ ଅଶ୍ୱିନୀ କୁମାରକୁ ସ୍ତୁତି କଲା। ତାପରେ ଅଥ ଏହାପରେ ତସ୍ୟ ସ୍ତୁତ୍ୟା ତାଙ୍କ ସ୍ତୁତିରେ ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାପ୍ୟ ତତ୍ର ଉପସ୍ଥାୟ ଉପମନ୍ୟୁ ପ୍ରାହୁତଃ। ତାପରେ ଉପମନ୍ୟୁଙ୍କର ପ୍ରାର୍ଥନାରେ ଅଶ୍ୱିନୀ କୁମାର କ'ଣ ଅଶ୍ୱିନୀ କୁମାର ଦୁଇ ଜଣ ଯାକ ତତ୍ର ଉପସ୍ଥାପ୍ୟ ସେଠାକୁ ଆସି ଉପମନ୍ୟୁ ପ୍ରାହୁତ ଉପମନ୍ୟୁକୁ କହିଲେ। ହେଲା, କ'ଣ କହିଲେ ନା ବତ୍ସ, ହେ ବତ୍ସ, ହେ ବତ୍ସ ଉପମନ୍ୟୁ, ବତ୍ସ ପାଖରେ ସମ୍ବୋଧନ ପଦ ଅଛି, ହେ ବତ୍ସ, ଇମମୁପମ ଭକ୍ଷୟ, ଏହି ପିଠାଖଣ୍ଡ ବା ପିଠାଖଣ୍ଡଟିକୁ ଖାଅ ବୋଲେ କିଏ କହିଲେ? ଅଶ୍ୱିନୀ କୁମାର ଆସିକି ତା ପାଖକୁ ଆସିଲେ ଏବଂ କହିଲେ ଏହି ପିଠାଖଣ୍ଡଟିକୁ ତୁମେ ଖାଅ। ଉପମନ୍ୟୁ ଅବଦତ, ତାପରେ ଉପମନ୍ୟୁ କହିଲେ, କ'ଣ କହିଲେ ନା ଗୁରବେ ଅନିବିଦ୍ୟ ଇମମ୍ ଉପମ ନ ଭକ୍ଷୟିଷ୍ୟାମି। ସେ ତାପରେ କ'ଣ କହିଲେ ନା ମୁଁ ପ୍ରଥମେ ଗୁରୁଙ୍କୁ ନ ଦେଇ ଏଇ ପିଠା ଖଣ୍ଡିକୁ ଖାଇପାରିବି ନାହିଁ, କାରଣ ମୁଁ ପ୍ରଥମେ ଗୁରୁଙ୍କୁ ଦେବି, ଯାହା ବି ଆଣିବି ଗୁରୁଙ୍କୁ ଦେବି, ତାପରେ ମୁଁ ନିଜେ ଭକ୍ଷଣ କରିବି।
ବୁଝିପାରିଲ? ତାପରେ କ'ଣ ହେଲା ଦେଖିବା। ତାପରେ କ'ଣ ହେଲା ଦେଖିବା। ଅର୍ଥ ଅଶ୍ୱିନୀ କୁମାରौ ଆହୁତଃ ବତ୍ସ ବତ୍ସ ଆବାମ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତौ ସ୍ୱଃ। କ'ଣ କହିଲେ ନା ଅର୍ଥ ଏହାପରେ ଅଶ୍ୱିନୀ କୁମାର ଦୁଇ ଜଣ ଆହୁତ କହିଲେ, କାହାକୁ କହିଲେ? ଶିଷ୍ୟ ଉପମନ୍ୟୁକୁ। ବତ୍ସ, ହେ ବତ୍ସ, ଆବାମ ଆମେ ଦୁଇ ଜଣ, ମାନେ କିଏ ସେ? ଅଶ୍ୱିନୀ କୁମାର ଦୁଇ ଜଣ, ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ, ତୁମର ଏଇଭଳି ଗୁରୁଭକ୍ତିରେ ଆମେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଛୁ। ହେଲା, ଆବାମ ମାନେ କ'ଣ? ଆମେ ଦୁଇ ଜଣ, ତୁମର ଏଇଭଳି ଗୁରୁଭକ୍ତି ଦେଖି ଆମେ ଦୁଇ ଜଣ ବହୁତ ସନ୍ତୁଷ୍ଟ ଆଜି ବା ପ୍ରସନ୍ନ। ତେଣୁ ଚକ୍ଷୁଷ୍ମାନ ଭବ, ତୁମେ ଚକ୍ଷୁ ଲାଭ କର ବା ଆଖି ଦୁଇଟି ଲାଭ କର। ଏହା କହି କି ଅଶ୍ୱିନୀ କୁମାର କହିଲେ କି ତୁମର ଗୁରୁଭକ୍ତିରେ ମୁଁ ବହୁତ ସନ୍ତୁଷ୍ଟ, ତେଣୁକରି ତୁମେ ଚକ୍ଷୁ ଲାଭ କର। ତାପରେ କ'ଣ କଲେ? ତାପରେ ଶ୍ରେୟସ୍ତେ ଭବିଷ୍ୟତି, ଶ୍ରେୟ ମାନେ କ'ଣ? ମଙ୍ଗଳ, ତୁମର ମଙ୍ଗଳ ହେବ। ଏବଂ ଯଶସ୍ୱୀ ଭବ, ଏବଂ ଯଶ ମଧ୍ୟ ଲାଭ କର। ଏବଂ ଆଉ ଦୁଇଟି ବର ମଧ୍ୟ ତାଙ୍କୁ ଦେଲେ କି ସେ ଅଶ୍ୱିନୀ କୁମାର କହିଲେ କି ତୁମେ ଶ୍ରେୟସ୍ତେ ଭବ ଭବିଷ୍ୟତି, ତୁମର ସବୁବେଳେ ମଙ୍ଗଳ ହେବ ଏବଂ ଯଶସ୍ୱୀ ଭବ। ଯଶ ମାନେ କ'ଣ? ତୁମେ ଯଶ ବା କୀର୍ତ୍ତି ମଧ୍ୟ ଲାଭ କରିବ। ତାପରେ କ'ଣ ହେଲା ଦେଖିବା। ତତଃ ଉପମନ୍ୟୁ ଲବ୍ଧଚକ୍ଷୁ ଉପାଧ୍ୟାୟಂ ନିକଷା ଆଗତ୍ୟ କ'ଣ ପ୍ରଣମତ ପ୍ରାଣ କ'ଣ ପ୍ରାଣମତ ସବେ କ'ଣ ସର୍ବಂ ବଦଚ୍ଚ। ମାନେ କ'ଣ କଲେ? ତତଃ ତାପରେ ଉପମନ୍ୟୁ ଲବ୍ଧଚକ୍ଷୁ, ଲବ୍ଧଚକ୍ଷୁ କ'ଣ? ଚକ୍ଷୁ ଲାଭ କରି ହେଲା। ତାପରେ ଉପମନ୍ୟୁ ଚକ୍ଷୁ ଲାଭ କରି ଉପାଧ୍ୟାୟଙ୍କୁ ନିକଷା, ଉପାଧ୍ୟାୟ ନିକଷା ମାନେ କ'ଣ? ଉପାଧ୍ୟାୟଙ୍କ ନିକଟକୁ ଆସି, ଆଗତ୍ୟ ମାନେ କ'ଣ? ଆସି, ଉପାଧ୍ୟାୟଙ୍କ ନିକଟକୁ ଆସି ପ୍ରାଣମ୍ୟତ ପ୍ରଣାମ କରି ସର୍ବಂ ବଦଚ୍ଚ ସବୁ କଥା ଗୁଡ଼ିକୁ କହିଲେ। ମାନେ ତାଙ୍କ ସହିତ ଯାହା ସବୁ କଥା ଘଟିଥିଲା, ମାନେ କ'ଣ ଉପମନ୍ୟୁ କିଭଳି ଅଶ୍ୱିନୀ କୁମାର ତାଙ୍କୁ ବର ଦେଲେ, ସେଇ ସବୁ ବିଷୟରେ ବୃତ୍ତାନ୍ତ ବିଷୟରେ କ'ଣ ଗୁରୁଙ୍କୁ କହିଲେ। କିଏ ସେ? ଉପମନ୍ୟୁ କହିଲେ। ତାପରେ କ'ଣ ହେଲା ଦେଖିବା। ଉପାଧ୍ୟାୟ ତସ୍ମିନ୍ ପ୍ରତିମାନ ଭୂତ୍ୱା ଅବଦତ୍, ପ୍ରୀତିମାନ ସରି ପ୍ରତିମାନ ପ୍ରୀତିମାନ, ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍। ତାପରେ ଉପାଧ୍ୟାୟ କିଏ ସେ? ଗୁରୁ ଧୌମ୍ୟ ଋଷି, ତସ୍ମିନ୍ ତାଙ୍କ ଉପରେ ପ୍ରୀତିମାନ, ପ୍ରୀତିମାନ ହୋଇ ଅତ୍ୟନ୍ତ ଖୁସି ହୋଇ, ଭୂତ୍ୱା ଭୂତ୍ୱା ହୋଇ ତାଙ୍କ ଉପରେ ବହୁତ ଖୁସି ହୋଇ ଅବଦତ କହିଲେ। କାହା ଉପରେ ଖୁସି? ଅଶ୍ୱିନୀ ସରି ଗୁରୁ ଶିଷ୍ୟ ଉପମନ୍ୟୁଙ୍କ ଉପରେ ଖୁସି କ'ଣ କହିଲେ ନା ହେ ବତ୍ସ, ହେ ବତ୍ସ, ସମାଧାନ ବୋଧ ଅଛି, ହେ ବତ୍ସ, ଅଶ୍ୱିନୀ କୁମାରौ ଯଥା ଆହୁତଃ। କ'ଣ କହିଲେ? କ'ଣ କହିଲେ? ହେ ବତ୍ସ, ଅଶ୍ୱିନୀ କୁମାରौ ଯଥା ଆହୁତ, ଅଶ୍ୱିନୀ କୁମାର ତୁମକୁ ଯେଭଳି କହିଛନ୍ତି ତଥା ସେଇଭଳି ତେ ଶ୍ରେୟ ଭବିଷ୍ୟତି, ତୁମର ମଙ୍ଗଳ ହିଁ ହେବ। ସର୍ବେ ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ତାପରେ ପୁଣି ଗୁରୁ କ'ଣ କହିଲେ ତାଙ୍କୁ ନା କହିଲେ କି ତୁମକୁ ଯାହା ଅଶ୍ୱିନୀ କୁମାର ଯାହା କହିଛନ୍ତି ସେୟା ହିଁ ହେବ, ମାନେ ତାଙ୍କୁ ଯେଉଁ ସବୁ ବର ଦେଇଥିଲେ ସେୟା ହିଁ ପାଇବ। ଏବଂ ପୁଣି ତା ସହିତ କ'ଣ ହେବ ନା ସର୍ବେ ବେଦାଃ, ସବୁ ବେଦ ଗୁଡ଼ିକୁ, ଚାରିଟା ଆମର କେତେଟା ବେଦ ଅଛି? ଚାରିଟା ବେଦ। କ'ଣ? ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ, ଚାରିଟା ବେଦ ତୁମେ ଏବଂ ଚାରିଟା ଏବଂ ଆଉ କ'ଣ ସବୁ ସର୍ବବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି, ଆମର ଯେତେ ସବୁ ଧର୍ମଶାସ୍ତ୍ର ଅଛି ଏବଂ ତେ ପ୍ରତିଭାସନ୍ତି, ତୁମେ ସେଥିରେ ପାରଙ୍ଗମ ହେବ। ମାନେ ଚାରିଟା ଯାକ ବେଦରେ ପାରଙ୍ଗମ ହେବ ଏବଂ ଧର୍ମଶାସ୍ତ୍ର ବିଷୟରେ ମଧ୍ୟ ପାରଙ୍ଗମ ହେବ। ଏକଥା କିଏ କହିଲେ? ଗୁରୁ ଧୌମ୍ୟ ଋଷି ଶିଷ୍ୟ ଉପମନ୍ୟୁକୁ କହିଲେ। ତୁମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି, ଏବଂ କହିଲେ ପୁଣି କ'ଣ କହିଲେ? ତୁମେବ, ତୁମେ ହିଁ, ତୁମେବ ମାନେ କ'ଣ? ତୁମେ ହିଁ ସର୍ବଶାସ୍ତ୍ରଜ୍ଞ, ସବୁ ଶାସ୍ତ୍ରରେ ପାରଙ୍ଗମ ବା ଜ୍ଞାନୀ ଭବିଷ୍ୟତି ହେଇପାରିବ, ତୁମେ ହିଁ ସର୍ବଶାସ୍ତ୍ରରେ ପାରଙ୍ଗମ ମଧ୍ୟ ହେଇପାରିବ ହୋଇ ଆଶୀର୍ବାଦ ଦେଲେ। ହେଲା, ବୁଝିପାରିଲ? ତାପରେ କ'ଣ ହେଲା ଦେଖିବା। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କ ବଚନ ପରେ ଉପମନ୍ୟୁ ତଥୈବ ଅଭବତ୍, ଉପାଧ୍ୟାୟଙ୍କ ବଚନ ପରେ ଉପମନ୍ୟୁ ସେଇଭଳି ହିଁ ହେଲେ। ମାନେ କ'ଣ ସେଇଭଳି? ମାନେ କ'ଣ? ସେଇ ସବୁ ଶାସ୍ତ୍ର ପାରଙ୍ଗମ ହେଲେ, ଧର୍ମଶାସ୍ତ୍ର ତଥା ସବୁ ଚାରିଟି ବେଦରେ ଏବଂ କ'ଣ ସର୍ବଜ୍ଞ ମଧ୍ୟ ହେଲେ। ଅତଃ ତେଣୁକରି କୁହାଯାଏ, ଅତଃ ଏଣୁ ସାଧୁକ୍ତମ, ସାଧୁମାନେ କ'ଣ କହନ୍ତି? ସାଧୁକ୍ତମ ମାନେ ସାଧୁମାନେ କୁହନ୍ତି, କ'ଣ କହନ୍ତି ନା ଗୁରୁ ଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି, ଗୁରୁ ଭକ୍ତି ଦ୍ୱାରା କିମ୍ ନ ସିଦ୍ଧ୍ୟତି, କ'ଣ ନ ଲାଭ ହୋଇପାରେ ବା କ'ଣ ସବୁ ସିଦ୍ଧ ନ ହୋଇପାରେ, ସବୁକିଛି every impossible can be possible in କ'ଣ ଗୁରୁ ଦ୍ୱାରା। ମାନେ କ'ଣ ସବୁ ଇମ୍ପସିବୁଲ୍ ମଧ୍ୟ ସବୁ ପସିବୁଲ୍ ହୋଇପାରେ କାହା? ଗୁରୁ ଭକ୍ତି ଦ୍ୱାରା। ହେଲା, ଗୁରୁଙ୍କୁ ଯଦି ଆମେ ଠିକ୍ ଭାବରେ ଭକ୍ତି କରିବା ତାହେଲେ ଆମେ ସବୁକିଛି ସମ୍ଭବ ବା ଆମ ଦ୍ୱାରା ସବୁକିଛି ସମ୍ଭବ ହୋଇପାରିବ। ବୁଝିପାରିଲ? ତେଣୁକରି ଆମେ କ'ଣ ଏଥିରୁ ଶିଖିଲେ ନା ଗୁରୁ ଯେଉଁ କାର୍ଯ୍ୟ କରିବେ ତାକୁ ବା ଯେଉଁ ଗୁରୁ ଯେଉଁ ସବୁ କଥା କହିବେ, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ଯିଏ ପାଳନ କରିବ, ସେ ହିଁ ଜୀବନରେ ଭଲ ମଣିଷ ହେଇପାରିବ। ବୁଝିପାରିଲ?